ଏପଟେ ବୋହୂ ଆଣିଲା ଅଭିଯୋଗ, ଆଉ ସେପଟେ ଶ୍ୱଶୁର ରଖିଲେ ପ୍ରତିକ୍ରିୟା, ଆଉ କହିଲେ ଯେ ଯୌତୁକ ନେଇ ଯେଉଁ ଅଭିଯୋଗ ରହିଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏବଂ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ବିବାଦର ସମାଧାନ ପାଇଁ ଚାଲିଛି ଉଦ୍ୟମ। ଯୌତୁକ ନିର୍ଯାତନା ଅଭିଯୋଗର ପ୍ରାସଙ୍ଗିକତା ହିଁ ନାହିଁ। ବାହାଘର ସମୟରେ କୌଣସି ଯୌତୁକ ଗ୍ରହଣ କରାଯାଏ ନାହିଁ, ଆଉ ଯେଉଁ ସୁନା ଆଉ ଟଙ୍କା କଥା କୁହାଯାଉଛି ତାହା ଭୁଲ। ମନ୍ତ୍ରିମଣ୍ଡଳ ପ୍ରସଙ୍ଗ ଚର୍ଚ୍ଚାରେ ଥିବାରୁ ଏବେ ବିରୋଧୀଙ୍କ ପାଇଁ ଏହା ହେଉଛି ଏକ ବଡ଼ ଷଡ଼ଯନ୍ତ୍ର ଏବଂ ବୋହୂ ଆମ ପାଖରେ ଅଧିକ ସମୟ ରୁହନ୍ତି ନାହିଁ ବୋଲି କହିଛନ୍ତି ଶଶିଭୂଷଣ ବେହେରା। ତେବେ ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ଅର୍ଥମନ୍ତ୍ରୀଙ୍କର ବିରୋଧରେ ବୋହୂ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି, ତାହାକୁ ରୋକଠୋକ ମନା କରିଦିଆଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ପତ୍ନୀ ହେଉଛନ୍ତି ରୋନାଲି ବେହେରା ଏବଂ ତା ରୋନାଲିଙ୍କ ବାପା ଜଣେ ଅବସରପ୍ରାପ୍ତ ବିଚାରପତି। ତେବେ ବିବାହଘର ସମୟରେ ଯେଉଁ ସବୁ ଟଙ୍କା ଦିଆନିଆ କଥା ହୋଇଥିଲା, ସେ ନେଇ ହିଁ ସେ ଅଭିଯୋଗ ଆଣିଛନ୍ତି। ଆଉ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ ସତ୍ୟପ୍ରକାଶଙ୍କ ଅନ୍ୟ ମହିଳାଙ୍କ ସହିତ ରହିଛି ଶାରୀରିକ ସମ୍ପର୍କ। ତେବେ ବୋହୂ ରୋନାଲି ଶାରୀରିକ ମାନସିକ ନିର୍ଯାତନା ପାଇଥିବା ଅଭିଯୋଗ ବି ଆଣିଛନ୍ତି, ଆଉ ଏହା ସହିତ ତାଙ୍କୁ ଘରୁ ବାହାର କରିଦେଇଥିବା କଥା କହିଛନ୍ତି। ତେବେ ଶଶି ବେହେରାଙ୍କ ପୁଅ ଜଣେ ବିବାହିତା ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିବା କଥା ବି କହୁଛନ୍ତି ତାଙ୍କ ପତ୍ନୀ। ତେବେ ଘଟଣାକ୍ରମରେ ବର୍ତ୍ତମାନ ନିଜ ପ୍ରତିକ୍ରିୟା ରଖି ନିଜର ସଫାଇ ରଖିଛନ୍ତି ଏବଂ କହିଛନ୍ତି ଯେ ଏନେଇ ଚର୍ଚ୍ଚା ଚାଲିଛି ଏବଂ ଯୌତୁକ କଥା ଭିତ୍ତିହୀନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।